ମାଓ ମୁକ୍ତ ଭାରତ ଗଠନ ପାଇଁ ଡେଡ୍‌ଲାଇନ୍ ଆଜି ଶେଷ। ମାଓ ବିରୋଧୀ ଅଭିଯାନ ସଫଳ ହୋଇଛି। ହାତ ଗଣତି ମାଓବାଦୀ ରହିଥିବା ନେଇ ସୂଚନା ଦେଉଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ମାଓବାଦୀ ଅଭିଯାନ ନେଇ ସେ ସୂଚନା ଦେଇଛନ୍ତି। ମାଓବାଦୀଙ୍କର ଗୁଳିରେ 239 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। 142 ଓଡ଼ିଶା ପୋଲିସର ଯବାନ, ସିଆର୍ପିଏଫ୍ର 25 ଜଣ ଯବାନ, 15 ଜଣ ବିଏସ୍ଏଫ୍ ଯବାନ ପ୍ରାଣ ହରାଇଛନ୍ତି। ସେପରି ଆନ୍ଧ୍ରର 38, ଛତିଶଗଡ଼ରେ 9 ଜଣ ଏବଂ ସିଆଇଏସ୍ଏଫ୍ର 10 ଜଣ ଯବାନ ଶହୀଦ ହୋଇଛନ୍ତି। କେବଳ ଯବାନ ନୁହନ୍ତି, 369 ଜଣ ସାଧାରଣ ନାଗରିକଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ସେହିପରି 2025-26 ବର୍ଷରେ 56 ଜଣ ମାଓବାଦୀଙ୍କୁ କାବୁ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି। 27 ଜଣ ମାଓବାଦୀ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସ ପାଖରେ 78 ଜଣ ସରେଣ୍ଡର କରିଥିବା ବେଳେ ଛତିଶଗଡ଼ ପୋଲିସ ନିକଟରେ 72 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ନେଇ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଉଛନ୍ତି।
ମାର୍ଚ୍ଚ 31ରେ ନକ୍ସଲଙ୍କ ନକ୍ସା ସବୁଦିନ ପାଇଁ ଓଡ଼ିଶାରୁ ହଟେଇ ଦେବା ପାଇଁ ପ୍ଲାନ୍ କରିଥିଲା ଓଡ଼ିଶା ପୋଲିସ। ଆଜି ହେଉଛି ମାର୍ଚ୍ଚ 31 ତାରିଖ। ତେବେ ଏଡିଜି ଆମ ସହିତ ଅଛନ୍ତି। 31 ମାର୍ଚ୍ଚରେ ସାର୍, ପ୍ରକୃତରେ ନକ୍ସଲମାନଙ୍କର ନକ୍ସା ଆପଣମାନେ ହଜେଇ ଦେଲେ କି ଓଡ଼ିଶା ମାନଚିତ୍ରରୁ?
ନିଶ୍ଚିତ ଭାବରେ ଆମର ଓଡ଼ିଶା ପୋଲିସକୁ ଯେଉଁ ନକ୍ସଲ ଦମନ କ୍ଷେତ୍ରରେ ବିଶେଷ ସଫଳତା ମିଳିସାରିଛି ଏବଂ ପ୍ରାୟ ଓଡ଼ିଶା ନକ୍ସଲ ମୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଯେଉଁ ଆମର ମାନନୀୟ ଗୃହମନ୍ତ୍ରୀ ଆମକୁ ଦେଇଥିଲେ ଯେ 31 ଭିତରେ ଯେଉଁ ମାଓଇଷ୍ଟ ଥ୍ରେଟ୍କୁ ଖତମ କରିବା ପାଇଁ, ଆମେ ସେଥିରେ ବିଶେଷ ଭାବରେ ସଫଳ ହେଇଛୁ। ଯଦି ଦେଖିବେ ପରିସଂଖ୍ୟାନ ହିସାବରେ, 25 ମସିହା ଏବଂ 26 ମସିହାରେ ଆମେ ଯେଉଁ ଆମର ମାଓଇଷ୍ଟ ଇକୋସିଷ୍ଟମରୁ ମୋଟ 156 ଜଣଙ୍କୁ ହଟାଇବାରେ ସକ୍ଷମ ହେଇଛୁ। ଆଉ ବର୍ତ୍ତମାନ ହାତ ଗଣତି ସିଙ୍ଗଲ ଡିଜିଟ୍ରେ ରହିଛନ୍ତି। ତେଣୁ ସେ ଓଭରଅଲ୍ ଯଦି ଦେଖିବେ, ମୋଟାମୋଟି ଭାବରେ ଆମେ ନକ୍ସଲରେ ବିଶେଷ ସଫଳତା ପାଇସାରିଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଯେଉଁ ସିଙ୍ଗଲ ଡିଜିଟ୍ କଥା କୁହାଯାଉଛି, ସେମାନେ କିଏ, କେତେ ନମ୍ବର ଏକ୍ଜାକ୍ଟଲି କେତେ? ଆଉ ସାର୍, ସେମାନେ ଏବେ କେଉଁ ଜାଗାରେ ଏକ୍ଜାକ୍ଟଲି ଏମାନେ ଆକ୍ଟିଭ ଅଛନ୍ତି ଆଉ ଏମାନଙ୍କୁ ଆପଣ ବେଶୀ ଗୁରୁତ୍ୱ ଦେଉନାହାନ୍ତି କି?
ନାଇଁ, ସେ କଥା ନାହିଁ। ଦେଖିବେ ଯଦି ଯେଉଁ 8-9 ଜଣ ରହିଛନ୍ତି, ମୋଟାମୋଟି ସେମାନେ କନ୍ଧମାଳ ଜିଲ୍ଲାରେ ରହିଛନ୍ତି। ପ୍ଲସ୍ ତାଙ୍କର ଆଉ ସେମିତି ସିନିୟର ଲିଡରସିପ୍ ଓଡ଼ିଶାରେ ବର୍ତ୍ତମାନ କେହି ନାହାନ୍ତି, କାରଣ ବର୍ତ୍ତମାନ ଓଡ଼ିଶାରେ କୌଣସି ସେଣ୍ଟ୍ରାଲ କମିଟି ମେମ୍ବର ବା ଷ୍ଟେଟ୍ କମିଟି ମେମ୍ବର ଆଉ ନାହାନ୍ତି। ତେଣୁ ଏମାନେ ଲିଡରଲେସ୍ ଭଳିଆ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବର୍ତ୍ତମାନ ସେମାନଙ୍କର ସେମିତି ବେସିକାଲି ଷ୍ଟ୍ରେଙ୍ଗଥ ଆଉ ନାହିଁ, କିନ୍ତୁ ଆମେ ତାଙ୍କୁ ଲାଇଟଲି ନେବୁ ନାହିଁ। ଯେହେତୁ ମାର୍ଚ୍ଚ 31 ସରିଯାଇଛି, ବର୍ତ୍ତମାନ ଆଉ ସରେଣ୍ଡର ଉପରେ ଆମେ ଗୁରୁତ୍ୱ ଦେଉନୁ। ଆମେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଅପରେସନ୍ କରିବୁ ଯେପର୍ଯ୍ୟନ୍ତ ଆମେ ସେମାନଙ୍କୁ ଓଡ଼ିଶାରେ ଯେଉଁ କନ୍ଧମାଳରେ ଅପରେସନ୍ କରିବୁ, ଯଦ୍ୱାରା କି ଆଇଦର ଆମେ ସେମାନଙ୍କୁ ଆରେଷ୍ଟ କରିବୁ ବା ସେମାନଙ୍କ ସହିତ ଏନକାଉଣ୍ଟର ହେଇପାରେ।
ସାର୍, 31 ମାର୍ଚ୍ଚ ଦିଆ ହେଇଗଲା, କୁହାଗଲା ସରେଣ୍ଡର କର। ଯେଉଁମାନେ ସରେଣ୍ଡର କରିବା କଥା କଲେ, ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା କଥା ହେଲେ, ସେମାନଙ୍କ ପାଇଁ ଆପଣ ବହୁତ ପ୍ରକାର ବ୍ୟବସ୍ଥା କଲେ। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁତ ପ୍ରକାର ଆପଣ ସେମାନଙ୍କୁ ଅଫର ଦେଲେ। ଆଜିଠୁ, ଆଜି ପରଠୁ, ଆଜି ହେଉଛି ଡେଡ୍ଲାଇନ୍, ଆଜି ପରଠୁ କ'ଣ ଯେଉଁମାନେ ଚାହିଁବେ ସେମାନେ ଆସି ଆତ୍ମସମର୍ପଣ କରିପାରିବେ?
ସେମାନେ କଲେ ବି ଆମେ ସେମାନଙ୍କୁ ଗ୍ରହଣ କରିବୁ ନାହିଁ। ଆମେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଅପରେସନ୍ ଜାରି ରଖିବୁ। ବର୍ତ୍ତମାନ ଏତିକି କହିବି, ସେମାନଙ୍କ ନମ୍ବର ବହୁତ ଲିମିଟେଡ଼ ଏବଂ ଆମର ଅପରେସନ୍ କଣ୍ଟିନ୍ୟୁଅସଲି ଜାରି ରହିବ ଯେପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍, କମ୍ପ୍ଲିଟଲି ସକ୍ସେସ୍ ନ ହେଇଛୁ।
Thank you sir. ତ ନିଶ୍ଚିତ ଭାବରେ ଯେତେବେଳେ ଆଜି ହେଉଛି 31 ମାର୍ଚ୍ଚ ଏବଂ ଶେଷ ସୁଦ୍ଧା ଯଦି 31 ମାର୍ଚ୍ଚ ଶେଷ ସୁଦ୍ଧା କେମିତି ନକ୍ସଲମାନଙ୍କ ନକ୍ସାକୁ ହଜେଇ ଦିଆଯିବ, ବର୍ତ୍ତମାନ ସୁଦ୍ଧା ସିଙ୍ଗଲ ଡିଜିଟ୍ ବା 9 ଜଣ ମାତ୍ର ଆକ୍ଟିଭ ରହିଛନ୍ତି। ତେବେ ସମସ୍ତଙ୍କ ଉପରେ ବିଶେଷ କରିକି ଫୋକସ୍ ରହିଛି। ଏସ୍ଓଜିର ଟିମ୍ ଏବେ ବି କନ୍ଧମାଳରେ ଅପରେସନ୍ କରିଛି, ସ୍ୱତନ୍ତ୍ର ଯାହା ମିଳୁଛି ସ୍ୱତନ୍ତ୍ର ଅପରେସନ୍ ଚାଲିଛି ଏବଂ ଯେଉଁ ଗୁଇନ୍ଦାର ଇଣ୍ଟେଲିଜେନ୍ସ ଯେଉଁ ଖବର ରହିଛି ଯେ ଏବେ ବି କନ୍ଧମାଳରେ କିଛି ମାଓବାଦୀ ଆକ୍ଟିଭ ଅଛନ୍ତି, ଯାହାଦ୍ୱାରା କି ଅପରେସନକୁ ଜୋରଦାର କରାଯାଉଛି। ଯଦି ସେମାନେ ଆତ୍ମସମର୍ପଣ ଯେଉଁମାନେ ନ କରୁଛନ୍ତି, ସେମାନେ ଯଦି ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି, ନିଶ୍ଚିତ ଭାବରେ ଏନକାଉଣ୍ଟର ଘଟିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା।